Hello guys, welcome back to new another vlog. So guys, ଆପଣମାନେ ତ ଟାଇଟଲ୍ ଆଉ ଥମ୍ବନେଲ୍ ଜାଣିପାରୁଥିବେ କି ଆଜି ମୁଁ କୁଆଡ଼େ ଆସିଛି। ତ ହେଲେ ବି ମୁଁ କହି ରଖେ କି ଆଜି ମୁଁ ଆସିଛି ରାୟଗଡ଼ାର ପ୍ରତ୍ୟେକ ଠାକୁରାଣୀ, ରାୟଗଡ଼ାର ଇଷ୍ଟ ଦେବୀ ମା ମାଝିଘରିଆଣୀଙ୍କ ମନ୍ଦିର। ତ ଗାଇସ୍, ବହୁତ ଦିନ ପରେ ମାଆଙ୍କର ଡୋରି ଲାଗିଲା କି ତାଙ୍କ ଦର୍ଶନ କରିବା ପାଇଁ। ପ୍ରତ୍ୟେକ ଦିନ ରାଜ୍ୟର ବିଭିନ୍ନ କୋଣରୁ ବହୁତ ସାରା ଭକ୍ତ ମାଆଙ୍କ ଦର୍ଶନ କରିବା ପାଇଁ ଆସନ୍ତି। ମାଆଙ୍କର ଏତେ ବଡ଼ ନାଁ ଅଛି। ଭକ୍ତମାନେ ଆସି ମାଆଙ୍କର ପୂଜା କରନ୍ତି ଏବଂ ମାନସିକ ରଖନ୍ତି ଏବଂ ମାନସିକ ପୂରିଲା ପରେ ମଧ୍ୟ ପୁଣି ଆସିକିରି ମାଆଙ୍କର ବହୁତ ସାରା ପୂଜା କରନ୍ତି। ମନ୍ଦିରକୁ ଆସିବା ପାଇଁ ବସ୍, ମନ୍ଦିର ତରଫରୁ ବସ୍ର ବ୍ୟବସ୍ଥା କରାଯାଇଛି। ଏମିତି ଷ୍ଟେସନ୍ ଏବଂ ବସଷ୍ଟାଣ୍ଡରୁ ମଧ୍ୟ ଲୋକଙ୍କୁ ଆଣି, ଭକ୍ତମାନଙ୍କୁ ଆଣି ପୁଣି ଦର୍ଶନ କରିସାରିଲା ପରେ ପୁଣି ଯାଇକରି ଷ୍ଟେସନ୍ ଏବଂ ବସଷ୍ଟାଣ୍ଡରେ ଲୋକମାନଙ୍କୁ ଛାଡ଼ି ଦିଆଯାଉଛି। ଏତେ ବଡ଼ ମନ୍ଦିର ଆପଣ ଭାବିପାରୁଥିବେ। ମୁଁ ଅଛି ବର୍ତ୍ତମାନ ମାଝିଘରିଆଣୀ ମନ୍ଦିର ସେକେଣ୍ଡ ଗେଟ୍ରେ। ତ ଚାଲନ୍ତୁ ଭିତର। ତ ଗାଇସ୍, ଚାଲନ୍ତୁ ଭିତରକୁ ଯିବା ଏବଂ ଭିତରେ ଦେଖିବା କେମିତି କ'ଣ ସବୁ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା। ମାଙ୍କର ସେକେଣ୍ଡ ଗେଟ୍ ଏଇଟା ଦେଖିବା ତ ଗେଟ୍ ନମ୍ବର 2। ଆପଣ ଯଦି ସ୍ପେଶାଲ୍ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ପ୍ରବଳ ଭିଡ଼ ଥାଏ ଯେଉଁ ଟାଇମ୍ରେ, ଆପଣ ଯଦି ଦର୍ଶନ କରିବେ 300 ଟଙ୍କା ଲାଗିବ। ସିଧା ଯାଇକରି ଆପଣମାନଙ୍କୁ ଦର୍ଶନ କରାଇଦେବେ ସେ। ବାହାରର ପାର୍ଟଟା ଏମିତି ଅଛି। ଭିତରକୁ ଯିବା, ଏମିତି ଅଛି ମନ୍ଦିର ଭିତରଟା। ତ ଗାଇସ୍, ଭିତରେ ଏମିତି ଅଛି ମନ୍ଦିର ଭିତରେ। ଏଇଟା ମାତାଙ୍କର ମୁଖ୍ୟ ମନ୍ଦିର। ତ ସେଠି ATMର ବ୍ୟବସ୍ଥା ମଧ୍ୟ ଅଛି। ତ ଗାଇସ୍, ଆପଣ ଆସିଲେ ଏଇଠୁ ଆପଣ ନଡ଼ିଆ ଏବଂ ମାଆଙ୍କ ପାଇଁ ଧୂପକାଠି ନେଇପାରିବେ ଆରାମସେ। ବହୁତ ସାରା ଦୋକାନ ଭିତରେ ମିଳିଯିବ ଆପଣଙ୍କୁ। ତ କେତେ ଲୋକ ଆସୁଛନ୍ତି ଦର୍ଶନ କରିବା ପାଇଁ, ବହୁତ ସାରା ଲୋକ ଆସନ୍ତି। ଏବେ ଇଭିନିଂ ଟାଇମ୍ଟା, ରାତି ଟାଇମ୍ଟା, ତ କମ୍ ଲୋକ ଆସୁଛନ୍ତି। ତ ଗାଇସ୍, ଏଠି ଗୋଟେ ମାଆଙ୍କର ବଡ଼ ମୂର୍ତ୍ତିର ଇଏଟା ଲାଗିଛି। ଏଣ୍ଟର କରୁ କରୁ ଯେତେବେଳେ ପ୍ରବଳ ଭିଡ଼ ହୁଏ ତ ଏଇଠି ବ୍ୟାରିକେଡ଼ ଲାଗିଛି, ଏଇପଟ ଦେଇ ଲୋକ ଯାଆନ୍ତି ଏବଂ ସେଇପଟ ଦେଇକରି ମାଆଙ୍କର ଦର୍ଶନ କରନ୍ତି। ଦେଖିପାରୁଥିବେ ଏପଟେ ଏମିତି ଅଛି। ବହୁତ ବଡ଼ ମନ୍ଦିର, ଆପଣମାନେ ବି ନିଶ୍ଚୟ ଆସନ୍ତୁ। ମାଆଙ୍କର କିଛି ମୂର୍ତ୍ତିର ଫଟୋ ମିଳିଯିବ। ତ ଦେଖିବା ତ ଏମିତି ଅଛି, ଏଠି ବୋଧେ ଯଜ୍ଞ ଫଜ୍ଞ ହୁଏ। ସେଇଟା ମାଆଙ୍କର ମୁଖ୍ୟ ଗର୍ଭଦ୍ୱାର ସେଇଟା। ସେଇଠି ଲୋକମାନେ ଦର୍ଶନ କରୁଛନ୍ତି। ଏପଟେ ଗୋଟେ ସୁନା ରଙ୍ଗର ଘୋଡ଼ା ଅଛି, ଦେଖିପାରୁଥିବେ। ଏପଟେ ଲୋକ ମାନସିକ ରଖନ୍ତି। ଆମର ଅଶ୍ୱତ୍ଥ ଗଛ ଏଇଟା। ଏପଟେ ସୁନା ରଙ୍ଗର ଘୋଡ଼ା ଦେଖିପାରୁଥିବେ। ଚାଲନ୍ତୁ ଭିତରକୁ ଯିବା। ତ ଗାଇଜ୍, ଏବେ ବର୍ତ୍ତମାନ ଆରତି ହେଉଥିଲା, ଆମେ ଆରତିରେ ଥିଲୁ, ଏବେ ବାହାରକୁ ବାହାରିଲୁ। ସେଟା ମାଝିଘରିଆଣୀଙ୍କ ଥାର୍ଡ଼ ନମ୍ବର ଗେଟ୍ ଏଇଟା। ବାହାରେ ମଧ୍ୟ ଦୋକାନ ଅଛି, ଦେଖିପାରୁଥିବେ। ଆପଣ ଚାହିଁଲେ ଏଠି ପ୍ରସାଦ ନେଇପାରିବେ। ଦେଖିପାରୁଥିବେ ଲଡ଼ୁ 15 ଟଙ୍କା ଲେଖା, ପୁଲିହରା ତାର ବି 15 ଟଙ୍କା ଲେଖା। ପ୍ରସାଦ ନେଇ ଘରକୁ ଯାଇପାରିବେ। ସୋ ଗାଇସ୍, ଇଏ ହେଉଛି ମାଆଙ୍କର ସୁନାର ଘୋଡ଼ା, ଏମିତି ଅଛି ଦେଖିପାରୁଥିବେ। ଭାଇ, ଦେଖିପାରୁଥିବେ ମାଆଙ୍କର ସୁନାର ଘୋଡ଼ା ଅଛି ଆଉ ତା ଠିକ୍ ସମ୍ମୁଖରେ ମାଆଙ୍କର ଗର୍ଭଗୃହ ଅଛି। ଭିତରକୁ ମୋବାଇଲ ଏଲାଉଡ଼ ନାହିଁ, ନହେଲେ ମୁଁ ଭିଡ଼ିଓ କରିଦେଇଥାନ୍ତି। ସେଇ ଭିତରେ ଅଛି ମାଆଙ୍କର ମନ୍ଦିର, ସେ ସେଇଠି ଅଛନ୍ତି। ତ ଏଠି ଯାହା ବି ଆପଣଙ୍କ ମାନସିକ କରିବାର ଥିବ, ଏଠି ଆପଣ ଆସିଲେ କରିପାରିବେ। ଦେଖିପାରୁଥିବେ ଲୋକ ଏଠି ମାନସିକ କରିକି ଯାଆନ୍ତି ଓ ମାନସିକ ପୁରା ପୁରା ହେଲେ ମଧ୍ୟ ଆପଣ ଆସିକି ପୂଜା ମଧ୍ୟ କରିପାରିବେ। ଗାଇସ୍, ଆମେ ପୁରା ମନ୍ଦିର ବୁଲି ସାରିଲୁ। ଆପଣମାନେ ବି ଦେଖିପାରୁଥିବେ ମନ୍ଦିର କ'ଣ ହେଇଥିଲା। ତ ଗାଇସ୍, ସେଠି ଦେଖିପାରୁଥିବେ ଆପଣମାନଙ୍କ ଯେଉଁ ଛୋଟ ଛୋଟ ଛୁଆ ଅଛନ୍ତି, ତାଙ୍କର ମଧ୍ୟ ମୁଣ୍ଡନ କରିପାରିବେ। ଏଠି ବହୁତ ଲୋକ ମୁଣ୍ଡନ କରିବା ପାଇଁ ଆସନ୍ତି। ଏଇଠି ଗୋଟେ ଆଉ ଜାଣିଥିବେ ତ ଆମର ତିରୁପତି ଗୋଟେ ଅଛି, ପ୍ରଭୁ ଶ୍ରୀ ତିରୁପତିଙ୍କର ସେଇଠି ମନ୍ଦିରରେ ମଧ୍ୟ ମୁଣ୍ଡନ କରାହୁଏ ଆଉ ଏଇଠି ମଧ୍ୟ କରାହୁଏ। ପୂଜା ସରିଲା, ଏବେ ଆମେ ବାହାରକୁ ଯାଉଛୁ। ଆଉ ଏଠି ତ ପ୍ରସାଦର ବ୍ୟବସ୍ଥା ମଧ୍ୟ ଅଛି। ଆପଣମାନେ ଆସିଲେ ପ୍ରସାଦ ଖାଇପାରିବେ ଏବଂ ବସ ରେଷ୍ଟ କରିପାରିବେ ଏବଂ ଘରକୁ ମଧ୍ୟ ଯାଇପାରିବେ। ଦେଖିପାରୁଥିବେ ସେଇଟା ରେଷ୍ଟ କରିବା ପାଇଁ ଜାଗା ଅଛି। ତ ଗାଇସ୍, ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ତ ମାଝିଘରିଆଣୀ ମନ୍ଦିର କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ହେଉଛି ନମସ୍କାର, ଜୟ ଜଗନ୍ନାଥ।